ଏବେ ବି ଆସିଲା ବଡ଼ ଖବର। ଶ୍ରାବଣ ପ୍ରଥମ ସୋମବାରରେ ଶିବ ମନ୍ଦିରରେ ଘଟିଲା ବଡ଼ ଅଘଟଣ। ତେବେ ଦର୍ଶକ ବନ୍ଧୁ, କ'ଣ ହେଉଛି ଭିଡ଼ିଓ ନିହାତି ଭାବେ ଜାଣିବା ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମନ୍ଦିରରେ ଶୋଇଥିବା ଅବସ୍ଥାରେ ବୋଲବମ୍ କାଉଡ଼ିଆଙ୍କ ମୃତ୍ୟୁ। ଝାଡ଼େଶ୍ୱର ମନ୍ଦିରରେ ଅଘଟଣ। ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ମନ୍ଦିରରେ ଶୋଇଥିବା ଅବସ୍ଥାରେ ବୋଲବମ୍ କାଉଡ଼ିଆଙ୍କ ମୃତ୍ୟୁ। ମୃତକ ଜଣ ହେଲେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଦେଓଝରଣ ଗ୍ରାମର ବିଭୂତି ବେହେରା, ବୟସ 42। ସୂଚନା ଯେ ଗତ ରବିବାର ସେ ଦୁଇଟି ଗାଡ଼ିରେ ବାଲିମି ଥାନା ନୂଆ ଗ୍ରାମର 50 ଜଣ ଯୁବକମାନଙ୍କ ଜଳାଭିଷେକ ପାଇଁ ଦେବଗଡ଼ ଝାଡ଼େଶ୍ୱର ମନ୍ଦିରକୁ ଆସିଥିଲେ। ସନ୍ଧ୍ୟାରେ ନିକଟସ୍ଥ ବାଲିଆପିଟା ନାଳରୁ ଜଳ ସଂଗ୍ରହ କରି ମନ୍ଦିର ପରିସରରେ ସାଇତି ରଖିଥିଲେ। ରାତି ପ୍ରାୟ 11ଟା ସମୟରେ ସେ ଖାଇ ପିଇ ସାରି ମନ୍ଦିର ମଣ୍ଡପରେ ଅନ୍ୟମାନଙ୍କ ସହ ଶୋଇଥିଲେ। ତେବେ ଗତକାଲି ପ୍ରାୟ 3ଟା ସମୟରେ ସାଥୀମାନେ ତାଙ୍କୁ ଜଳାଭିଷେକ ପାଇଁ ଉଠାଇଥିଲେ ମଧ୍ୟ ସେ ଆଉ ଉଠି ନଥିଲେ। ଫଳରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।